ଯେତେବେଳେ ଆମେ କମ୍ପ୍ୟୁଟର ଆରମ୍ଭ କରିବା, ଦେଖାଯାଉଥିବା ଡିସପ୍ଲେକୁ ଡେସ୍କଟପ୍ କୁହାଯାଏ। ଆଇକନ୍‌ଗୁଡ଼ିକର ପଛପଟେ ଥିବା ଛବିକୁ ୱାଲପେପର ବା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ କୁହାଯାଏ। ଯେତେବେଳେ କମ୍ପ୍ୟୁଟରକୁ କିଛି ସମୟ ପାଇଁ ଅକାମୀ କରି ରଖାଯାଏ, ସେତେବେଳେ ଛବି କିମ୍ବା ଅନୁଚ୍ଛେଦଗୁଡ଼ିକର ଗୋଟିଏ ଆନିମେସନ ଦେଖାଯାଏ। ଏହାକୁ ସ୍କ୍ରିନ୍ ସେଭର କୁହାଯାଏ। ଆପଣ ପସନ୍ଦ କରୁଥିବା ଛବି ଏବଂ ଚିତ୍ର ସହିତ କମ୍ପ୍ୟୁଟର ୱାଲପେପର କିମ୍ବା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡର ପରିବର୍ତ୍ତନ କରିପାରିବେ। ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ ବା ଉପର ଭାଗକୁ ପରିବର୍ତ୍ତନ କରିବାର ପଦକ୍ଷେପମାନ। ପ୍ରଥମେ ଡେସ୍କଟପର ଶୂନ୍ୟ ଜାଗାରେ ମାଉସର ଡାହାଣ ପଟ କ୍ଲିକ୍ କରିଦିଅନ୍ତୁ। ଏହାପରେ ମେନୁରେ ଥିବା ପର୍ସନାଲାଇଜ୍ ଅପସନକୁ କ୍ଲିକ୍ କରନ୍ତୁ। ପରେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଲିଙ୍କକୁ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଛବି ବାଛନ୍ତୁ ଏବଂ ଏହାକୁ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଭାବରେ ସ୍ଥାପନ କରନ୍ତୁ। ଶେଷରେ ପରିବର୍ତ୍ତନଗୁଡ଼ିକ ସଞ୍ଚୟ କରିବା ପାଇଁ ସେଭ୍ ବା ସଞ୍ଚୟ ବଟନକୁ କ୍ଲିକ୍ କରନ୍ତୁ। ଯଦି ଆପଣ ସ୍କ୍ରିନ୍ ସେଭରକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତେବେ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଡେସ୍କଟପ୍ ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ କରନ୍ତୁ। ଏହାପରେ ପର୍ସନାଲାଇଜ୍ ଅପସନକୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭର ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପରେ ସ୍କ୍ରିନ୍ ସେଭର ମେନୁକୁ କ୍ଲିକ୍ କରନ୍ତୁ ଏବଂ ତାଲିକାରୁ ଏକ ସ୍କ୍ରିନ୍ ସେଭର ବାଛନ୍ତୁ। ତାହାପରେ ୱେଟ୍ କିମ୍ବା ବାକ୍ସରୁ ମିନିଟର ସଂଖ୍ୟା ବାଛି ସ୍କ୍ରିନ୍ ସେଭର ପାଇଁ ସମୟ ସ୍ଥାପନ କରନ୍ତୁ। ପରେ ସ୍କ୍ରିନ୍ ସେଭରକୁ ପ୍ରିଭ୍ୟୁ କରିବା ପାଇଁ ପ୍ରିଭ୍ୟୁ ବଟନକୁ କ୍ଲିକ୍ କରନ୍ତୁ। ପରେ ସ୍କ୍ରିନ୍ ସେଭରକୁ ଆପ୍ଲାଏ କରିବା ପାଇଁ ଆପ୍ଲାଏ ବଟନକୁ କ୍ଲିକ୍ କରନ୍ତୁ। ଶେଷରେ ପରିବର୍ତ୍ତନକୁ ସଞ୍ଚୟ କରିବା ପାଇଁ ଓକେ ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କର ନୂତନ ସ୍କ୍ରିନ୍ ସେଭର ସଞ୍ଚୟ ହୋଇଯିବ। ରୋହନ, ବର୍ତ୍ତମାନ ଏହାକୁ ମନେ ରଖିବେ। ଗୋଟିଏ କମ୍ପ୍ୟୁଟରରେ ଯେକୌଣସି ସ୍ୱୟଂସମ୍ପୂର୍ଣ୍ଣ ତଥ୍ୟ ଯାହା ଅପରେଟିଂ ସିଷ୍ଟମ ଏବଂ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମଗୁଡ଼ିକରେ ଉପଲବ୍ଧ ହୋଇଥାଏ, ତାକୁ ଫାଇଲ କୁହାଯାଏ। ଗୋଟିଏ ଫାଇଲ ଏକ ଡକ୍ୟୁମେଣ୍ଟ, ଚିତ୍ର, ଗୀତ କିମ୍ବା ଏକ ସିନେମା ହୋଇପାରେ। ଅନେକ ଫାଇଲଗୁଡ଼ିକ ଗୋଟିଏ ଜାଗାରେ ରଖିବା ପାଇଁ ଗୋଟିଏ ଫୋଲ୍ଡର ତିଆରି କରାଯାଇଥାଏ। କମ୍ପ୍ୟୁଟରରେ ଯେକୌଣସି ଡ୍ରାଇଭରେ ଆପଣ ଫୋଲ୍ଡର ତିଆରି କରିପାରିବେ। ଆପଣ ଏଗୁଡ଼ିକ ଡେସ୍କଟପରେ ମଧ୍ୟ ତିଆରି କରିପାରିବେ। ଗୋଟିଏ ଫାଇଲ କିମ୍ବା ଫୋଲ୍ଡର ତିଆରି କରିବା ପରେ ଆପଣ ଏହାକୁ ରିନେମ୍, କପି, ପେଷ୍ଟ ଅଥବା ଯଦି ଆପଣଙ୍କୁ ଏହା ଅଦରକାରୀ ଲାଗେ, ତେବେ ବିଲୋପ ମଧ୍ୟ କରିପାରିବେ।
ଆମେ କୌଣସି ଡ୍ରାଇଭରେ କିପରି ଭାବରେ ନୂଆ ଫୋଲ୍ଡରକୁ ତିଆରି କରିପାରିବା?
ସହଜ, କେବଳ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଖିବା ପାଇଁ କମ୍ପ୍ୟୁଟର ବଟନକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭରେ ଥିବା ଉପାଦାନଗୁଡ଼ିକୁ ଦେଖିବା ପାଇଁ ଏହାର ଆଇକନକୁ କ୍ଲିକ୍ କରନ୍ତୁ। ପରେ ନୂଆ ଫୋଲ୍ଡରରେ ତିଆରି କରିବା ପାଇଁ ମେନୁ ବାରରେ ଥିବା ନୂଆ ଫୋଲ୍ଡର ଅପସନକୁ କ୍ଲିକ୍ କରନ୍ତୁ। ଆପଣ ନୂଆ ଫୋଲ୍ଡରକୁ ନାମ ମଧ୍ୟ ଦେଇପାରିବେ ଏବଂ ଏଣ୍ଟର ଦବାନ୍ତୁ। ଆପଣ ଫୋଲ୍ଡର ଭିତରେ ଆଉ ଏକ ଫୋଲ୍ଡର ତିଆରି ମଧ୍ୟ କରିପାରିବେ, ଯାହାକୁ ସବ୍ ଫୋଲ୍ଡର କୁହାଯାଏ। ଫୋଲ୍ଡରକୁ ସିଲେକ୍ଟ କରି ଏହାକୁ ଖୋଲନ୍ତୁ। ଫୋଲ୍ଡରର ଶୂନ୍ୟ ଜାଗାରେ ଦକ୍ଷିଣ କ୍ଲିକ୍ ଦିଅନ୍ତୁ ଏବଂ ପପ୍ ଅପ୍ ମେନୁକୁ ପ୍ରଥମେ ନୂଆକୁ ଓ ପରେ ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଗୋଟିଏ ନୂଆ ଫୋଲ୍ଡର ସୃଷ୍ଟି ହେବ। ଗୋଟିଏ ନୂଆ ଫାଇଲ କିମ୍ବା ଫୋଲ୍ଡରକୁ ଖୋଲିବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ଆରମ୍ଭ ମେନୁକୁ ଘୁଞ୍ଚାଇବା ପାଇଁ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ କମ୍ପ୍ୟୁଟର ୱିଣ୍ଡୋ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର ଦେଖାଇବା ପାଇଁ କମ୍ପ୍ୟୁଟରକୁ କ୍ଲିକ୍ କରନ୍ତୁ। ପରେ ଡି ଡ୍ରାଇଭରେ ଥିବା ଉପାଦାନଗୁଡ଼ିକ ଦେଖିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଆପଣ ଖୋଲିବା ପାଇଁ ଚାହୁଁଥିବା ଫୋଲ୍ଡରର ଉପରେ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ। ଫୋଲ୍ଡର ଭିତରେ ଫାଇଲ କିମ୍ବା ସବ୍ ଫୋଲ୍ଡରକୁ ଡବଲ ବା ଦୁଇଥର କ୍ଲିକ୍ ଦିଅନ୍ତୁ, ଯଦି ସେଗୁଡ଼ିକ ଖୋଲିବାକୁ ଚାହାନ୍ତି।